ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ସିକ ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ପ୍ରଶ୍ନ 1 ନମ୍ବର, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଦର୍ଶକ ବନ୍ଧୁ, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି 261 ଖ୍ରୀଷ୍ଟାବ୍ଦ। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଏମିତି କେଉଁ ଜୀବ ଅଛି କେବେ ଶୁଏ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଏମିତି କେଉଁ ଜୀବ ଅଛି କେବେ ଶୁଏ ନାହିଁ? ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ବୁଲଫ୍ରଗ। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ବିଶ୍ୱରେ ଏମିତି କେଉଁ ଦେଶ ରହିଛି ଯେଉଁଠିରେ ଗୋଟେ ବି ନଦୀ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ବିଶ୍ୱରେ ଏମିତି କେଉଁ ଦେଶ ରହିଛି ଯେଉଁଠି ଗୋଟେ ବି ନଦୀ ନାହିଁ? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ସାଉଦି ଆରବ। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ସେ କେଉଁ ପ୍ରାଣୀ ଅଟେ ଯିଏ ମଣିଷରୁ ମାଦା ହୋଇପାରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ସେ କେଉଁ ପ୍ରାଣୀ ଅଟେ ଯିଏ ମଣିଷରୁ ମାଦା ହୋଇପାରେ? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଝିଟିପିଟି ଓ ଅକ୍ଟୋପସ୍। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁଠି କପଡ଼ା ଉପରେ ଖବରକାଗଜ ଛପୁଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁଠି କପଡ଼ା ଉପରେ ଖବରକାଗଜ ଛପୁଛି? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ସ୍ପେନ୍। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ସର୍ବପ୍ରଥମ ନୋଟବନ୍ଦୀ କେଉଁ ଦେଶରେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ସର୍ବପ୍ରଥମ ନୋଟବନ୍ଦୀ କେଉଁ ଦେଶରେ ହୋଇଥିଲା? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଘାନା ଦେଶରେ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଗୋଟେ ବର୍ଷରେ ମିଶି କେତେ ମିନିଟ୍ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଗୋଟେ ବର୍ଷରେ ମିଶି କେତେ ମିନିଟ୍ ହୋଇଥାଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି 5,25,600 ମିନିଟ୍। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ସେ କେଉଁ ମଣିଷ ହୋଇଥାଏ ଯାହାର କେଉଁଠି ଟିକେଟ୍ ଲାଗିବନି? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ସେ କେଉଁ ମଣିଷ ହୋଇଥାଏ ଯାହାର କେଉଁଠି ଟିକେଟ୍ ଲାଗିନି? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ନବଜାତ ଶିଶୁର। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଦେଶରେ ପ୍ରତିବର୍ଷ ପାଖାପାଖି କେତେ ଲୋକ ତମ୍ବାକୁ ସମ୍ବନ୍ଧିତ ରୋଗ କାରଣରେ ମରୁଛନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଦେଶରେ ପ୍ରତିବର୍ଷ ପାଖାପାଖି କେତେ ଲୋକ ତମ୍ବାକୁ ସମ୍ବନ୍ଧିତ ରୋଗ କାରଣରେ ମରୁଛନ୍ତି? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ପାଖାପାଖି 8 ଲକ୍ଷ। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ତାହା କହଣ ଯାହା ମାରିବା ପର୍ଯ୍ୟନ୍ତ ଆମର ପିଛା ଛାଡ଼େ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ତାହା କହଣ ଯାହା ମାରିବା ପର୍ଯ୍ୟନ୍ତ ଆମର ପିଛା ଛାଡ଼େ ନାହିଁ? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଆମ ଛାଇ। ଏହାର ପରବର୍ତ୍ତୀ ପ୍ରଶ୍ନ, ନଦୀ ଅଛି ପାଣି ନାହିଁ, ଜଙ୍ଗଲ ଅଛି ଗଛ ନାହିଁ, ସଡ଼କ ଅଛି ଗାଡ଼ି ନାହିଁ, ସହର ଅଛି ଘର ନାହିଁ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଭାରତର ମାନଚିତ୍ର। ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ମୋତେ ଖାଇ ନଥାନ୍ତି, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ମୋତେ ଖାଇ ନଥାନ୍ତି, ମୁଁ କିଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି ବୋଧେ। ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।